ରୂପାଜ୍ୟୋତି ଜେନା, ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
ସେଟା ତ ପର୍ସନାଲ, ମୁଁ କହିବା ପାଇଁ ଚାହେଁନି।
ପର୍ସନାଲ କଥା, ପ୍ରଭୁଙ୍କର ଆଉ ଭକ୍ତଙ୍କର ଭିତରେ କଥା ନା କଣ? ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଟଳି ଯାଇଥିବ। ଏଭଳି ଭାବରେ କେବେ କିଛି ହେଇଛି?
ହଁ।
କେବେ ହେଇଛି? କଣ ହେଇଥିଲା ଘଟଣା ଯେ କି ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁ ଆପଣଙ୍କୁ ବଡ ସଙ୍କଟରୁ ଉଦ୍ଧାର କରିଥିଲେ?
ସେଟା ସବୁ ପର୍ସନାଲ, ମୁଁ କହିବା ପାଇଁ ଚାହେଁନି।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଚକା ନୟନ ସହିତ ନୟନ ମିଶିଲା, ସେଟା କଣ ଅନୁଭବ ହେଲା?
ହଁ, ଭଲ ଲାଗିଲା। ବହୁତ ସାରା ଭକ୍ତମାନେ ଆସି ଭିଡ଼ରେ ସେମାନେ ଦର୍ଶନ ପାଉନାହାନ୍ତି, ଆଉ ଆମେ ଏତେ ଭିଡ଼ରେ ମଧ୍ୟ ଦର୍ଶନ ପାଇଲୁ, ଆମକୁ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ନା କଣ?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କାଳିଆ ସାନ୍ତଙ୍କର ଅହେତୁକ କୃପା ଭକ୍ତମାନେ ପ୍ରାପ୍ତି ହେଉଛନ୍ତି। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଅରୁଣ କୁମାର ଦାସ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ନିକଟସ୍ଥ ଭୀମପୁର ଗ୍ରାମରୁ ଆସିଅଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଉ ଅତି ସୁନ୍ଦର ଭାବରେ ଦର୍ଶନ ହେଲା, ସାହାଣ ମେଳା ଦର୍ଶନ।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
ମୁଁ ଅନ୍ତର କଥା କହିଲି, ଭଗବାନ ଦୁନିଆର ସମସ୍ତଙ୍କୁ ଭଲ ରଖନ୍ତୁ, ଆମ ପରିବାରକୁ ଭଲ ରଖନ୍ତୁ ଏବଂ ସମସ୍ତଙ୍କୁ ନୟନ ଦୃଷ୍ଟିରେ ଚାହିଁଥାନ୍ତୁ। ମୁଁ ତ ଗତକାଲି ରାତିରେ ଆସିକି ଷ୍ଟେସନରେ ଥିଲି। ମୁଁ ଯାଇଥିଲି ମଲ୍ଲିକାର୍ଜୁନ ଶ୍ରୀଶୈଲମ ଜ୍ୟୋତିର୍ଲିଙ୍ଗ ବୁଲିକି ଆସିକି ଯାହା ଠାକୁରଙ୍କ ଦର୍ଶନ କଲି। ଦର୍ଶନ କଲି, ଆଜି ବହୁତ ସୁନ୍ଦର ଦର୍ଶନ ହେଲା, ସାହାଣ ମଧ୍ୟ ବହୁତ ଖୁସି ଲାଗିଲା।
ଆଜି ଯେତେବେଳେ ଦର୍ଶନ କଲେ, ଚକା ନୟନ ସହିତ ନୟନ ମିଶିଲା, କଣ ଅନୁଭବ ହେଲା?
ମାନେ ଜୀବନର ସବୁ ଖୁସି ଭଗବାନ ପାଖ ନିକଟରେ ସମର୍ପଣ କରିଦେଇଛି ଏବଂ ମୋତେ ବହୁତ ଖୁସି ଲାଗିଲା, ଯାହାକୁ ଆଜି ଏତେ ସୁନ୍ଦର ଦର୍ଶନ ହେଲା।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ।
ଆସିଛି ଗୋଟେ ବିପତ୍ତି।
କେବେର ଘଟଣା? କଣ?
2016 ମସିହା ଗୋଟେ ବିପତ୍ତି ଆସିଥିଲା। ମୋର ସ୍ତ୍ରୀ ପଡ଼ିଥିଲା ଆପୋଲୋ ହସ୍ପିଟାଲରେ, ସରି, ସମ୍ ହସ୍ପିଟାଲରେ। ସେ 2016 ମସିହାରେ ନିଆଁ ଲାଗିଥିଲା ସମ୍ ହସ୍ପିଟାଲରେ। ତା ପୂର୍ବ ଦିନ କଣ ହେଇଛି, ଯେବେ ନିଆଁ ଲାଗିଲା ତାର ପୂର୍ବ 2 ଦିନ ପୂର୍ବରୁ ମୁଁ ମେଡିକାଲରୁ ଆଣିକି ଆପୋଲୋ ହସ୍ପିଟାଲ ଜଏନିଂ କରିଦେଇଥିଲି। ତାପରେ ଭଗବାନ ଡାକିଥିଲି। ସେଦିନ ବାହୁଡ଼ା ସମୟ, ଭଗବାନଙ୍କର ସୁନାବେଶ ଚାଲିଥିଲା ରଥ ଉପରେ। ମୁଁ କହିଲି, ଭଗବାନ ମୋ ସ୍ତ୍ରୀକି ବିପଦରୁ ବଞ୍ଚ ରକ୍ଷା କରିଦିଅନ୍ତୁ। ଯାହା ଭଗବାନ ମୋ ଗୁହାରି ଶୁଣିଲେ। ତାଙ୍କ ବେକରେ ଗୋଟେ ଭେଣ୍ଟିଲେଟର ଲାଗିଥିଲା। ଯେତେବେଳେ ମୁଁ ଆସିକି ଭଗବାନଙ୍କୁ ଦେଖାଗଲି, ତାପରେ ସନ୍ଧ୍ୟାବେଳେ ତାଙ୍କ ବେକରୁ ଭେଣ୍ଟିଲେଟର କାଢି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚାଲିଛି ଭାଇ।
ଭଗବାନ ମାନେ ଭଗବାନଙ୍କ ଆସି ମୋ ସ୍ତ୍ରୀକୁ ବଞ୍ଚେଇଦେଲେ, ବଡ଼ କଥା ସେଟା ଦୁନିଆର ସବୁଠୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ମହାପ୍ରଭୁଙ୍କୁ ଡାକିଲେ ଆଉ ମହାପ୍ରଭୁ ବଞ୍ଚେଇ ଦେଲେ। ଯୋଉ କଥା ଯେ କି ପ୍ରଭୁ ହିଁ ରକ୍ଷା କରନ୍ତି, ପ୍ରଭୁ ହିଁ ଉଦ୍ଧାର କରନ୍ତି ସମସ୍ତଙ୍କୁ, ଆଉ ଆପଣଙ୍କର ସ୍ତ୍ରୀଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଏକୁଟିଆ ନା ସ୍ତ୍ରୀଙ୍କ ସହିତ?
ନାଇଁ, ଏକୁଟିଆ ଆସିଛି। ବାବା ବି ମୋ ସହିତ ଆସନ୍ତି। ଆମେ ମାନେ 11ଟା ଜ୍ୟୋତିର୍ଲିଙ୍ଗ, 3ଟା ଧାମ ବୁଲିଦେଲୁଣି।
ଆଉ ଏକା ସାଙ୍ଗରେ ବାପା ମାଙ୍କୁ ନେଇକି 11ଟା ଧାମ?
ମା ନାହାନ୍ତି, ମା
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବାପାଙ୍କୁ ନେଇକି ଯାଇଥିଲି।
ଏକା ସାଙ୍ଗରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଲେ ନା କଣ?
ହଁ, 11ଟା ଜ୍ୟୋତିର୍ଲିଙ୍ଗ ସରିଛି ଆଉ 3ଟା ଧାମ ସରିଛି। ବାକି ଗୋଟେ ରହିଗଲା ବଦ୍ରିନାଥ ଆଉ କେଦାରନାଥ। ସେଇଟା ବାପାଙ୍କର ହାର୍ଟ ଅପରେସନ ହେଇଛି। ଦେଖିବା, ଭଗବାନଙ୍କର ଆଶୀର୍ବାଦ ହେଲେ।
ନିଶ୍ଚିତ ଭାବରେ ଆପଣଙ୍କ ଭଳି ସୁଯୋଗ୍ୟ ସନ୍ତାନ ଅଛନ୍ତି ମାନେ, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ମାନେ ନିଶ୍ଚିତ ଭାବରେ ତାହା ମଧ୍ୟ ହେଇଯିବ।
ଜୟ ଜଗନ୍ନାଥ, ନିଶ୍ଚୟ ଭଗବାନ କରିବେ।
ଆପଣ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ। କାଳିଆ ସାଆନ୍ତ କୃପା କଲେ ଜଣେ ଧାମ ମଧ୍ୟ ବୁଲିପାରେ, ସେ ଆଗକୁ ସମ୍ପୂର୍ଣ୍ଣ ଭାବରେ ଯାଇପାରେ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ସୁଦର୍ଶନ ଦାସ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଭୀମପୁର ଗ୍ରାମରୁ ମୁଁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ମହାପ୍ରଭୁକୁ ଆଜ୍ଞା ବହୁତ ବଢ଼ିଆ ଦର୍ଶନ ହେଲା।
ବହୁତ ବଢିଆ ଦର୍ଶନ।
ଆଜ୍ଞା।
ଚକା ନୟନ ସହିତ ନୟନ ମିଶେଇଲେ?
ମିଶେଇଲି, ଚକା ନୟନଙ୍କ ସହିତ ନୟନ ମିଶେଇକିରି। ମୁଁ ଏତିକି କଥା ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଭଗବାନ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସଂସାର ସୁଖୀ ରଖନ୍ତୁ, ଜଗତର ମଙ୍ଗଳ କରନ୍ତୁ।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି?
ମୋର ଗୋଟିଏ ବଡ଼ ଅନୁଭୂତି ଆଜ୍ଞା। ଶୁଣନ୍ତୁ, ମୁଁ ଗୋଟେ ହାର୍ଟ ପେସେଣ୍ଟ। ମୁଁ ହାର୍ଟ ଯେତେବେଳେ ମୋତେ 2008 ମସିହାରେ ମୋ ପୁଅର ବିବାହ ରହୁଥିଲା, ସେଇ ଟାଇମରେ ମୋ ମୁଣ୍ଡ ବୁଲେଇ ହେଇକି ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ସମ୍ ହସ୍ପିଟାଲକୁ ଗଲି। ସମ୍ ହସ୍ପିଟାଲକୁ ଯାଇକିରି 2010 ଯାଏଁ ଟ୍ରିଟମେଣ୍ଟ ହେଲି। 2010ରେ ଟ୍ରିଟମେଣ୍ଟ ହେବା ଭିତରେ ମୋର କିଛି ଭଲ ହେଲା ନାହିଁ। ତେଣୁ ତାପରେ କ'ଣ ହେଲା, ସେଇ ଭଗବାନଙ୍କ ଜଗନ୍ନାଥଙ୍କ କରୁଣାରୁ ସେଠି ହାର୍ଟ ଡକ୍ଟର ସେ ତାଙ୍କରି କରୁଣା ସକାଶେ ମୋତେ ପଠେଇଦେଲେ ବାଙ୍ଗାଲୋର। ବାଙ୍ଗାଲୋରରେ ଯିବା ପରେ ସେ ତାଙ୍କର ସାଇବାବାଙ୍କ ଯାଇକି ଇଏରେ ପହଞ୍ଚିବା ପରେ ସେ 2012 ମସିହାକୁ ମୋତେ ଡେଟ୍ ଦେଲେ।
ଅପରେସନ ପାଇଁ। ତେଣୁ ଭଗବାନଙ୍କ ଆଶୀର୍ବାଦ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବଳରେ 2012 ମସିହାରେ ମୁଁ ଅପରେସନ ହେଇ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଭଲ ଅଛି।
ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ସବୁ କିଛି ଠିକ ଠାକ ଚାଲିଥାଏ ନା?
ନାଇଁ ଆଜ୍ଞା, ପ୍ରଭୁ ସେଠିକି ପଠେଇଲେ। ଯେହେତୁ ପ୍ରଭୁ ନ ପଠେଇଥିଲେ ମୁଁ କାହିଁ ଯାଇଥାନ୍ତି ସାଇବାବାଙ୍କ ପାଖକୁ? ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଅଛି, ତେଣୁ ପ୍ରଭୁଙ୍କୁ ମୁଁ କୋଟି କୋଟି ଦଣ୍ଡବତ ପ୍ରଭୁ।
ପ୍ରଭୁ ଯେତେବେଳେ ପ୍ରେରଣା କରନ୍ତି, ଯୋଉଠିକି ପଠାନ୍ତି, ଯୋଉ ହସ୍ପିଟାଲକୁ, ସେ ସେଇ ହସ୍ପିଟାଲକୁ ଆପଣ ଯାଇକି ଭଲ ହେଇପାରନ୍ତି ନା କଣ?
ନିଶ୍ଚୟ ଆଜ୍ଞା।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ଚକା ନୟନ ସହିତ ଯେତେବେଳେ ନୟନ ମିଶିଲା, ପ୍ରଭୁ ଆପଣଙ୍କୁ ଦେଖୁଥିଲେ, ଆପଣ ପ୍ରଭୁଙ୍କୁ ଦେଖୁଥିଲେ, ସେ ସମୟରେ କଣ ଅନୁଭବ ହଉଥିଲା?
ପ୍ରଭୁଙ୍କ ପାଖରେ ଅନୁଭବ, ମୁଁ ବହୁତ ପ୍ରଭୁଙ୍କୁ ଇଏ କଲି, ପ୍ରଭୁ ବହୁତ ମୋର ମଙ୍ଗଳ କଲେ ମୋର। ମୁଁ ସେଇଆ ପ୍ରଭୁଙ୍କୁ ଗୋଟିଏ ମାଗିଲି ଯେ ସଂସାର ସୁଖୀ ରଖନ୍ତୁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୁଁ ପ୍ରଭୁଙ୍କ ଆଗରେ ମାଗିକି ଆସିଛି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।